ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଚିହ୍ନଟ ହେଲେ 673 ଆକ୍ରାନ୍ତ, 18,000 ଟପିଲା ସଂଖ୍ୟା। ରାଜ୍ୟରେ 23 ଜିଲ୍ଲାରୁ 673 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 446 ଜଣ କ୍ୱାରେଣ୍ଟାଇନରେ ଥିଲେ, 227ଟି ହେଉଛି ଲୋକାଲ କେସ୍। ସେହିଭଳି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 239 ଜଣ ଥିବା ବେଳେ ଖୋର୍ଦ୍ଧାରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ନେଲା ଆଉ ଛଅ ମୁଣ୍ଡ। ରାଜ୍ୟରେ ଆଉ ଛଅ ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 97ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ପାଞ୍ଚ ପୁରୁଷ ଥିବା ବେଳେ ଗଜପତି ଜିଲ୍ଲାର ଜଣେ ମହିଳା ଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଜଣେ 70 ବର୍ଷୀୟ ବୃଦ୍ଧ, 42 ବର୍ଷୀୟ ଯୁବକ ମଧୁମେହରେ ପୀଡ଼ିତ ଥିବା ବେଳେ ଜଣେ 52 ବର୍ଷୀୟ ବ୍ୟକ୍ତି ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ଥିଲେ। ଏହା ବ୍ୟତୀତ ଜିଲ୍ଲାର ଅନ୍ୟ ଦୁଇ ଆକ୍ରାନ୍ତଙ୍କ ବୟସ 40 ଓ 54 ବର୍ଷ। ଗଜପତି ଜିଲ୍ଲାର ମୃତ 55 ବର୍ଷୀୟ ଆକ୍ରାନ୍ତ ମହିଳା ଜଣକ ପୂର୍ବରୁ ମଧୁମେହରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରେ ମୃତକଙ୍କ ସଂଖ୍ୟା 59 ଛୁଇଁଥିବା ବେଳେ ଗଜପତିରେ ଏହି ସଂଖ୍ୟା 4ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଦେଶରେ ବେକାବୁ କରୋନା, ଦିନକରେ 40,000 ପାର, 681 ମୃତ। ଦେଶରେ ବେକାବୁ ହେବାରେ ଲାଗିଛି ମହାମାରୀ କରୋନା ଭାଇରସ। ପ୍ରତିଦିନ ଏହି ପ୍ରାଣଘାତୀ ଭାଇରସ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ପାର କରିଛି। ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ପାର କରିଛି। ଏହା ପୂର୍ବରୁ କେବେ ହେଲେ 24 ଘଣ୍ଟାରେ ଏତେ ସଂଖ୍ୟକ ପଜିଟିଭ ହୋଇନଥିଲେ। ଏତେ ସଂଖ୍ୟକ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହେବା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ 24 ଘଣ୍ଟାରେ ରେକର୍ଡ 40,425 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,18,043କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ କରୋନା ଭାଇରସରେ 681 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 27,000 ପାର କରିଛି। ଏଯାଏଁ 27,497 ଜଣ କରୋନା ଯୋଗୁଁ ପ୍ରାଣ ହରାଇଲେଣି। ପରବର୍ତ୍ତୀଟି ହେଲା, ବିଲରୁ ମିଳିଲା ବିରଳ କଇଁଚ, ଦେଖିବାକୁ ହଳଦୀ ରଙ୍ଗ। କଇଁଚ ସାଧାରଣତଃ ଦେଖିବାକୁ ମାଟିଆ ରଙ୍ଗର, ହେଲେ କେବେ ହଳଦିଆ ରଙ୍ଗର କଇଁଚ ଦେଖିଛନ୍ତି? ଏପରି ଏକ କଇଁଚର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତାହା ପୁଣି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସାଜନପୁର ଗ୍ରାମରେ ଦେଖିବାକୁ ମିଳିଛି। ସାଜନପୁର ଗ୍ରାମର ବାସୁଦେବ ମହାପାତ୍ର ନାମକ ଚାଷୀଙ୍କ ଜମିରୁ ଏକ ହଳଦିଆ ରଙ୍ଗର ବିରଳ କଇଁଛ ଉଦ୍ଧାର ହେଇଛି। ରବିବାର ବାସୁଦେବ ନିଜ ଜମିରେ କାମ କରୁଥିବା ବେଳେ ଏହି କଇଁଚ ଦେଖିଥିଲେ। ଏହାପରେ ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ପରବର୍ତ୍ତୀଟି ହେଲା, ଆଜି ଟ୍ୱିନ୍ ସିଟି ଦାୟିତ୍ୱ ନେବେ ନୂଆ ଡିସିପି। ଆଜି ଟ୍ୱିନ୍ ସିଟିରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ଡିସିପି। ଭୁବନେଶ୍ୱର ଡିସିପି ଭାବେ ଉମାଶଙ୍କର ଦାସ ଓ କଟକ ଡିସିପି ଭାବେ ପ୍ରତୀକ ସିଂ ଦାୟିତ୍ୱ ନେବେ। ଉଭୟଙ୍କୁ ସ୍ୱାଗତ କରି ଦାୟିତ୍ୱ ଅର୍ପଣ କରିବା ପାଇଁ ପୁଲିସ ସେବା ଭବନର ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଉମାଶଙ୍କର ଦାସଙ୍କୁ ଅନୁପ ସାହୁ ଓ ପ୍ରତୀକ ସିଂଙ୍କୁ ଅଖିଳେଶ୍ୱର ସିଂ ଦାୟିତ୍ୱ ହସ୍ତାନ୍ତର କରିବେ। ଅପରାହ୍ନ ପ୍ରାୟ 12ଟା 15 ମିନିଟରେ ଏହି କାର୍ଯ୍ୟକ୍ରମ ରହିବ। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ ସହିତ ରାଜ୍ୟ ସରକାର ପୁରୀରୁ ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର ଡିସିପି ଓ ପ୍ରତୀକ ସିଂଙ୍କୁ କନ୍ଧମାଳର କଟକ ଡିସିପି ଭାବେ ନିଯୁକ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠାରୁ ଏମ୍ସରେ କରୋନା ଟିକାର ମାନବ ପରୀକ୍ଷଣ। ମହାମାରୀ କରୋନା ଭାଇରସ ଦେଶରେ ବେକାବୁ ହେଉଥିବା ବେଳେ ଏହାକୁ ମାତ୍ ଦେବାକୁ ସ୍ୱଦେଶୀ ଜ୍ଞାନ କୌଶଳରେ ଟିକା ବାହାର କରାଯାଇଛି। ଏହି ଟିକାର ନାଁ କୋଭାକ୍ସିନ୍। ଆଜିଠାରୁ ଏହି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ବା ମାନବ ପରୀକ୍ଷଣ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ। ପ୍ରାୟ 100 ଜଣ ଲୋକଙ୍କ ଉପରେ ଏହାର ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି। ଶନିବାର ଏମ୍ସର ଏଥିକ୍ସ କମିଟି କୋଭାକ୍ସିନ୍ର ଫେଜ୍ 1 ମାନବ ପରୀକ୍ଷଣ ପାଇଁ ମଞ୍ଜୁରୀ ଦେଇଥିଲା। ଟିକାର ପରୀକ୍ଷଣ ପାଇଁ ଅନୁମତି ମିଳିବା ପରେ 10 ଘଣ୍ଟାରେ।
1000ରୁ ଅଧିକ ଲୋକ ଟିକାର ପରୀକ୍ଷଣରେ ନିଜକୁ ସାମିଲ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଏମ୍ସରେ ଥିବା ଲୋକଙ୍କୁ ହିଁ ଟିକାର ପରୀକ୍ଷଣରେ ସାମିଲ ହେବାକୁ ଅନୁମତି ମିଳିଛି। 18ରୁ 55 ବର୍ଷୀୟ ବୟସ୍କଙ୍କୁ ନେଇ ଏହି ପରୀକ୍ଷା କରାଯିବ। ଯେଉଁମାନଙ୍କ ଉପରେ ଏହାର ପରୀକ୍ଷଣ କରାଯିବ, ପ୍ରଥମେ ସେମାନଙ୍କର କରୋନା ଟେଷ୍ଟ କରାଯିବ। ଏଥିସହ ସେମାନଙ୍କର ରକ୍ତ, କିଡନୀ, ବିପି ଓ ହାର୍ଟ ମଧ୍ୟ ଚେକ୍ କରାଯିବ। ଏହାପରେ ହିଁ ସେମାନଙ୍କୁ ଟିକାର ଡୋଜ୍ ଦିଆଯିବ। ପରବର୍ତ୍ତୀଟି ହେଲା, ଆଜି ଚିତା ଲାଗି ଅମାବାସ୍ୟା। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତା ଲାଗି ଶ୍ରାବଣ ଅମାବାସ୍ୟା। ଏହି ତିଥିରେ ଶ୍ରୀମନ୍ଦିରରେ ଚିତା ଲାଗି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନ ଖଚିତ ସ୍ୱର୍ଣ୍ଣ ଚିତାକୁ କାଢ଼ି ଦିଆଯାଇଥାଏ। ତାକୁ ପୁଣି ଥରେ ଚିତା ଲାଗି ଅମାବାସ୍ୟାରେ ଲାଗି କରାଯାଏ। ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀଜୀଉଙ୍କ ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ପରେ ପତି ମହାପାତ୍ର, ବାଡ଼ଗ୍ରାହୀ ଦଇତାପତିମାନେ ରତ୍ନ ସିଂହାସନାଧିଷ୍ଠିତ ଶ୍ରୀଜୀଉଙ୍କର ଚିତା ଲାଗି କାର୍ଯ୍ୟ କରିଥାନ୍ତି। ଶ୍ରୀଜୀଉମାନଙ୍କ କପାଳର ଶୀର୍ଷ ଭାଗରେ ଅସୁଅରେ ପାଟଡୋର ସାହାଯ୍ୟରେ ତିନୋଟି ସ୍ୱର୍ଣ୍ଣ ଚିତାକୁ ଦୃଢ଼ ଭାବରେ ବନ୍ଧା ଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ଚିତା ମଝିରେ ଏକ ବଡ଼ ମରକତ ପଥର ରହିଛି। ଏହାର ଚାରିପଟେ ପାଞ୍ଚଟି ବେଢ଼ରେ ଲାଗିଛି ମାଣିକ, ହୀରା, ମରକତ ଓ ନୀଳା ପଥର। ସେହିପରି ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଚିତା ମଝିରେ ରହିଛି ହୀରା। ଚିତାର ସାତଟି ବେଢ଼ିରେ ମାଣିକ, ହୀରା, ପାନ୍ନା ଖଞ୍ଜା ହୋଇଛି। ସପ୍ତମ ବେଢ଼ର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ରହିଛି। ତାକୁ କୁହାଯାଏ ବ୍ରହ୍ମଜ୍ୟୋତି ହୀରା। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମାଣିକ ପଥର ରହିଛି। ପରବର୍ତ୍ତୀଟି ହେଲା, କରୋନା ପକାଇଛି ମନରେ ବେଡ଼ି, ଜମିଲାନି ଆଖଡ଼ା, ପ୍ୟାଣ୍ଡେଲ ଲକଡାଉନ। ଆଉ ଜମୁନି ଆଖଡ଼ା ଘର। ଶୁଭୁନି ଟିକିଙ୍କ ଆବେଗଭରା ସଂଳାପ। ନୀରବ ରହିଛି ଦୈତାରୀ ପଣ୍ଡାଙ୍କ ଭୟଙ୍କର ଅଭିନୟର କର୍କଶ ସ୍ୱର। କାନ୍ଦିବା ଓ କନ୍ଦାଇବା ଅଭ୍ୟାସ କରୁନାହାନ୍ତି କୈଳାସ। ହାତ, ଗୋଡ଼ ଓ ମନରେ ବେଡ଼ି ପକାଇ ଦେଇଛି କରୋନା। କରୋନା ପାଇଁ ପ୍ୟାଣ୍ଡେଲ ଏବେ ଲକଡାଉନ। ଏଣେ ମଞ୍ଚ ବିନା ଛଟପଟ ହେଲାଣି କଳାକାରମାନେ। ଚିକିମିକି ଆଲୁଅ ମେଳରେ ରଙ୍ଗମଞ୍ଚରେ କଥା କହୁ କହୁ ରାତି ପାହି ଯାଉଥିବା କଳାକାରଟିଏ ରାତି ହେଲେ ମଞ୍ଚକୁ ଝୁରୁଛି। ଘର କୋଣରେ ବସି ରହିଛି ସିନା, ମନ କିନ୍ତୁ ପ୍ୟାଣ୍ଡେଲକୁ ଚାହିଁ ରହିଛି। ସମ୍ପ୍ରତି ଏ ଶ୍ରେଣୀର ଯାତ୍ରା ଦଳ 17ଟି ରହିଥିବା ବେଳେ ଚଳିତ ବର୍ଷ ପାଇଁ ପାଖାପାଖି 50ଟି ନୂଆ ନାଟକ ପାଇଁ ଆଖଡ଼ାରେ ପ୍ରସ୍ତୁତ ହୋଇଥାନ୍ତା। ଏହା ବ୍ୟତୀତ 50ରୁ ଅଧିକ ଅନ୍ୟ ଯାତ୍ରା ଦଳଗୁଡ଼ିକ ମଧ୍ୟ ନୂଆ ନାଟକ ପାଇଁ ଆଖଡ଼ା କରିବାକୁ ପ୍ରସ୍ତୁତି ଚଳାଇଥିଲେ। ପରବର୍ତ୍ତୀଟି ହେଲା, ଖାରବେଳ ଭବନରେ ଫାଟ, 159 କୋଟିର କୋଠା ବର୍ଷେ ଗଲାନି। ଅଗଷ୍ଟ 15, 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଟ୍ 5 ସ୍ଥିତ ଖାରବେଳ ଭବନକୁ ଉଦ୍ଘାଟନ କରିଥିଲେ। 159 କୋଟି 31 ଲକ୍ଷ 38 ହଜାର 63 ଟଙ୍କାରେ ନିର୍ମାଣ ହୋଇଥିବା ଏହି ଭବନଟି ନିର୍ମାଣ ଆରମ୍ଭ ହେବା ଦିନରୁ ବିବାଦରେ ଫସିଛି। ରାଜଧାନୀର ସବୁଠୁ ବ୍ୟୟବହୁଳ ଏହି ସରକାରୀ କୋଠା କିନ୍ତୁ ନିର୍ମାଣର ବର୍ଷ ପୂର୍ତ୍ତି ପୂର୍ବରୁ ଫାଟି ଆଁ ମେଲାଇଲାଣି। କୋଠାର ତଳୁ ଉପର ଯାଏଁ ପ୍ରାୟ 50ରୁ 60 ଫୁଟ ଲମ୍ବ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ଖାରବେଳ ଭବନ ପାଇଁ ରାଜ୍ୟ ସରକାର ସବୁ ନିୟମକୁ ଜଳାଞ୍ଜଳି ଦେଇ ସବୁଠୁ ଅଧିକ ଟଙ୍କାରେ ଏହି କୋଠା ନିର୍ମାଣ କରିବାକୁ L&Tକୁ ଦେଇଥିଲେ। ସାରା ରାଜ୍ୟରେ ବର୍ଗ ଫୁଟ ପିଛା 1700ରୁ 1800 ଟଙ୍କା ହିସାବରେ କାମ ଦେଉଥିବା ବେଳେ ଖାରବେଳ ଭବନ ପାଇଁ ବର୍ଗ ଫୁଟ ପିଛା ପ୍ରାୟ 2500 ଟଙ୍କା ଦିଆଯାଇଥିଲା। ହେଲେ ଏମିତି କାମ ହେଲା ଯେ ବର୍ଷକ ପୂର୍ବରୁ କାନ୍ଥ ଫାଟି ଆଁ ମେଲାଇଛି। ପରବର୍ତ୍ତୀଟି ହେଲା, କରୋନା ଟିକାକୁ ନେଇ ବିଶେଷଜ୍ଞଙ୍କ ବଡ଼ ମତ। ମହାମାରୀକୁ ମାତ୍ ଦେଇଥିବା ଆକ୍ରାନ୍ତ 3 ମାସ ପରେ ବି ପୁଣି ଥରେ ହୋଇପାରନ୍ତି ସଂକ୍ରମିତ। କରୋନା ମହାମାରୀକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବାକୁ ସକ୍ଷମ ହୋଇନପାରେ ପ୍ରତିଷେଧକ। ସାରା ବିଶ୍ୱରେ ବର୍ତ୍ତମାନ ପ୍ରାୟ 1.5 କୋଟିରୁ ଅଧିକ ଲୋକ କରୋନା ମହାମାରୀର ଶିକାର ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସେହିଭଳି ପାଖାପାଖି 6 ଲକ୍ଷ ଲୋକଙ୍କର ମଧ୍ୟ ଏହି ମହାମାରୀ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଲାଣି। ତେବେ ଆଶ୍ୱସ୍ତିକର ଖବର ହେଉଛି କି ଏହି ମହାମାରୀକୁ ମାତ୍ ଦେଇ ବର୍ତ୍ତମାନ ସୁଦ୍ଧା ପ୍ରାୟ 80 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଇତିମଧ୍ୟରେ କରୋନା ଟିକାକୁ ନେଇ ମଧ୍ୟ ସକାରାତ୍ମକ ଖବର ଆସିଛି। ତେବେ ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ କି କ'ଣ ବାସ୍ତବ କରୋନା ଟିକା ଆମକୁ ମହାମାରୀରୁ 100% ସୁରକ୍ଷା ଦେଇପାରିବ? କ'ଣ ଥରେ ସଂକ୍ରମଣରୁ ବର୍ତ୍ତିଗଲେ ଆଉ ଥରେ ଏହି ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି କି? ପରବର୍ତ୍ତୀଟି ହେଲା, କରୋନା କାଳରେ ନୂଆ ଆଇନ, ଏବେ ଗ୍ରାହକଙ୍କ ହାତରେ ରହିବ ଦୋକାନୀଙ୍କ ଲଗାମ। ବିଭ୍ରାନ୍ତିକର ବିଜ୍ଞାପନ ଦେଲେ କାର୍ଯ୍ୟାନୁଷ୍ଠାନ। କ୍ୟାରି ବ୍ୟାଗ୍ ପାଇଁ ଟଙ୍କା ମାଗିଲେ ଜୋରିମାନା ସାଙ୍ଗକୁ ଚଢ଼ା ଦରରେ ଜିନିଷ ବିକିଲେ ଫାଇନ୍ ସହ ହେବ ଜେଲ୍। ଏଣିକି ଠକାମିର ଶିକାର ହେବେନି କୌଣସି ବି ଗ୍ରାହକ। ଲୋକଙ୍କର ଗୋଟିଏ ଅଭିଯୋଗରେ ଶାସ୍ତି ପାଇବେ କମ୍ପାନୀ ମାଲିକ। ଗ୍ରାହକଙ୍କ ସୁବିଧାକୁ ନଜରରେ ରଖି ସାରା ଦେଶରେ ମୋଦି ସରକାର ଲାଗୁ କରିଛନ୍ତି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019। ଏହି ଆଇନ ଜୁଲାଇ 20 ତାରିଖ ତଥା ଆଜିଠାରୁ ଦେଶବ୍ୟାପୀ ଲାଗୁ ହୋଇଛି। ତେବେ ଏହି ନୂଆ ଆଇନ ଅଧୀନରେ ଗ୍ରାହକଙ୍କୁ ପ୍ରଥମ ଥର ପାଇଁ ଅନେକ ପ୍ରକାର ସୁବିଧା ତଥା ଅଧିକାର ମିଳିବ। ଫଳରେ ଜଣେ ଗ୍ରାହକ କୌଣସି ବି କନଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ। ଏବେ ଜାଣିବା ସଂଶୋଧିତ ଆଇନରେ କ'ଣ ସବୁ ନୂଆ ନିୟମ ସ୍ଥାନ ପାଇଛି। ବିଭ୍ରାନ୍ତିକର ବିଜ୍ଞାପନ ପ୍ରଚାର କରିବା କିମ୍ବା ପ୍ରସାର କଲେ ସିଧା କାର୍ଯ୍ୟାନୁଷ୍ଠାନ। କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି ଦୋକାନୀ। ସିନେମା ହଲରେ ଖାଦ୍ୟ ସାମଗ୍ରୀକୁ ଅଧିକ ଦାମରେ ବିକିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଆଇନରେ ସାମିଲ ହେଲା ଉଭୟ ଅନଲାଇନ ଏବଂ ଟେଲି ସପିଂ କମ୍ପାନୀ। କୌଣସି ବି କନଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ ଗ୍ରାହକ। ସାମଗ୍ରୀରେ ଅପମିଶ୍ରଣ କଲେ ଦୋକାନୀଙ୍କୁ ଜୋରିମାନା ସାଙ୍ଗକୁ ହୋଇପାରେ ଜେଲ୍। ଗ୍ରାହକ ଫୋରମରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ମାମଲା ରୁଜୁ ହୋଇପାରିବ। ପରବର୍ତ୍ତୀଟି ହେଲା, ପେଟ ଚିନ୍ତାରେ ପ୍ରବାସୀ ଶ୍ରମିକ ଏବେ ଗଞ୍ଜାମ ଛାଡ଼ି ଗୁଜରାଟ ମୁହାଁ। ଗୁଜରାଟ କମ୍ପାନୀ ମାଲିକ ଆସି ନେଉଛନ୍ତି ଶ୍ରମିକ। ଆର୍ଥିକ ସାହାଯ୍ୟ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ପ୍ରବାସୀଙ୍କ ଅଭିଯୋଗ, ରାଜ୍ୟ ସରକାର କାମ ଦେଲେନି, ବାଧ୍ୟ ହୋଇ ପୁଣି ଯାଉଛୁ ଗୁଜରାଟ। ପେଟ ଚିନ୍ତାରେ ପ୍ରବାସୀ ଶ୍ରମିକ ଏବେ ଗଞ୍ଜାମ ଛାଡ଼ି ଗୁଜରାଟ ମୁହାଁ। ଯେଉଁ କମ୍ପାନୀରେ ସେମାନେ କାମ କରୁଥିଲେ, ସେହି କମ୍ପାନୀର ମାଲିକମାନେ ଓଡ଼ିଶା ଆସି ବସ୍ ଭଡ଼ା କରି ଏହି ଶ୍ରମିକମାନଙ୍କୁ ଗୁଜରାଟ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିନା ଶ୍ରମିକରେ ଗୁଜରାଟରେ କଳକାରଖାନା ବନ୍ଦ ପଡ଼ିଛି। ତେଣୁ ବାଧ୍ୟ ହୋଇ ମାଲିକମାନେ ଏହି ଶ୍ରମିକମାନଙ୍କୁ ଗୁଜରାଟକୁ ଫେରାଇ ନେଉଛନ୍ତି। ଶ୍ରମିକଙ୍କ କହିବା କଥା ହେଲା, 3ରୁ 4 ମାସର ଲକଡାଉନ ଭିତରେ ରୋଜଗାର ବନ୍ଦ ହୋଇଛି। ପରିବାର କେମିତି ଚଳିବ, ଏବେ ସେହି ଚିନ୍ତା ଘାରିଛି। ରାଜ୍ୟ ସରକାର ଯେଉଁ କାମ ଯୋଗାଇବା କଥା କହିଥିଲେ, ତାହା ପାଳନ କଲେ ନାହିଁ। ଏପରିକି ରାଜ୍ୟ ସରକାରଙ୍କ ତରଫରୁ ସେମିତିକା ଆର୍ଥିକ ସାହାଯ୍ୟ ମଧ୍ୟ ମିଳିଲା ନାହିଁ ବୋଲି ଏହି ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଖାସ୍ ରୋଜଗାର କରିବା ପାଇଁ ଏହି ଶ୍ରମିକମାନେ ଏବେ ଗୁଜରାଟ ମୁହାଁ ହେଉଛନ୍ତି।